ବାଲେଶ୍ବର ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସାରେ ଅବହେଳା ପ୍ରସଙ୍ଗରେ ପିସିସି ପ୍ରଭାରୀ ଚେଲ୍ଲାକୁମାଙ୍କ ବୟାନକୁ କଡ଼ା ନିନ୍ଦା କରିଛି ଓଡ଼ିଶା ଡାକ୍ତର ସେବା ସଂଘ ଓମ୍‌ସା। ଆହତଙ୍କ ଚିକିତ୍ସାରେ ରାତିଦିନ ଏକ କରିଦେଇଛନ୍ତି ଡାକ୍ତର ଆଉ ନର୍ସ। ଗତ 2 ତାରିଖ ଦୁର୍ଘଟଣା ଘଟିବା ରାତିରେ ବାଲେଶ୍ୱର ଡାକ୍ତରଖାନା ସିଡିଏମ୍ଙ୍କ ନେତୃତ୍ୱରେ ଡାକ୍ତର ଏବଂ ନର୍ସ ଆହତଙ୍କ ଚିକିତ୍ସାରେ ରାତିଦିନ ଭୁଲିଗଲେ। ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ପ୍ରୋତ୍ସାହିତ ନ କରି ରାଜନୈତିକ ଉଦ୍ଦେଶ୍ୟରେ କଂଗ୍ରେସ ନେତା ଯେଭଳି ଆଲୋଚନା କଲେ, ତାହା ନିନ୍ଦନୀୟ। ଓମ୍‌ସା ରାଜ୍ୟ ସଭାପତି ଚେତାବନୀ ଦେଇ କହିଛନ୍ତି, ପିସିସି ପ୍ରଭାରୀମାନେ ଇଏ ମନେ ରଖିବା ଉଚିତ, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ରାଜନୀତିଠାରୁ ଉର୍ଦ୍ଧ୍ୱରେ। ରେଳ ଦୁର୍ଘଟଣାରେ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱେଚ୍ଛାକୃତ ଅବଦାନକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଘଟଣା ଘଟିବା ପରଠାରୁ ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଆଶୁ ଚିକିତ୍ସା ପ୍ରଦାନ କରିବାରେ ଗୋଟିଏ ମିନିଟ୍ ବି ଅବହେଳା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଳିଷ୍ଠ କରିଛନ୍ତି। କଂଗ୍ରେସ ପ୍ରଭାରୀ ଏପରି ଟିପ୍ପଣୀ ଦେବା ପୂର୍ବରୁ ଭାବିଚିନ୍ତି ମନ୍ତବ୍ୟ ଦିଅନ୍ତୁ ବୋଲି ଓମ୍‌ସା ରାଜ୍ୟ ସଭାପତି ଚେତାଇ ଦେଇଛନ୍ତି।
ସେଇ ଲୋକଙ୍କୁ ଉଦ୍ଧାର କରିବା ରାତିରେ ସେଦିନ ସେ ଲୋକାଲ ଲୋକ ଯାହା ସାହାଯ୍ୟ କରିଛନ୍ତି ଏବଂ ଲୋକାଲ ଡାକ୍ତର ଯାହା ଆସିକି ପହଞ୍ଚିଛନ୍ତି ଏବଂ ଲୋକାଲ ସିଡିଏମ୍ଓ ଡକ୍ଟର ଜଗଦେବ ଯାହା କରିଛନ୍ତି, ଉଚ୍ଚ ପ୍ରଶଂସନୀୟ। ବହୁତ କାମ କରିଛନ୍ତି ରାତିରେ। ତେଣୁ ଆପଣ ଏଥିରେ ତାକୁ ପ୍ରଶଂସା କରିବା କଥା। ସେଣ୍ଟର ଯେଉଁ ଆସିଥିଲେ ଆମର ଡକ୍ଟର ଚେଲ୍ଲାକୁମାର ସାର୍, ଏ ସିଡିଏମ୍କୁ ଆକ୍ଷେପ କରି କହିଛନ୍ତି ଯେ କାମ ଦକ୍ଷତାର ସହିତ କରୁନାହାନ୍ତି ବା ଆପଣଙ୍କର ମୁହଁ କହୁନି ଯେ ଆପଣ କାମ କରିଛନ୍ତି। ଏଇଟା ବହୁତ ନିନ୍ଦନୀୟ କଥା କହିଲେ। ରାଦର ସମସ୍ତେ ଏଥିରେ ଏନକରେଜ୍ କରିଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶା ଡାକ୍ତରଙ୍କୁ, ଓଡ଼ିଶା ମେଡ଼ିକାଲ କଲେଜମାନଙ୍କୁ ବହୁତ ପ୍ରଶଂସା ସମସ୍ତେ କରିଛନ୍ତି। ଏବଂ ଓଡ଼ିଶା ସରକାର ମଧ୍ୟ ଚାରିଟା ଜିଲ୍ଲା ଲାଇକ୍ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଡାକ୍ତରଙ୍କର ଛୁଟି କ୍ୟାନସଲ୍ କରାହେଇଛି। କୌଣସି ଡାକ୍ତର କୌଣସି ଆଡ଼େ ଯାଇନାହାନ୍ତି। 24x7 hours ସେମାନେ ସେ କାମ କରିଛନ୍ତି। ସମସ୍ତ ଛୁଟି ବାତିଲ କରାହେଇଛି। ସମସ୍ତେ 24 ଘଣ୍ଟା ଖାଇ ନ ଖାଇ ନ ପିଇ ତାଙ୍କର ନିଜର ପାରିବାରିକ ସମ୍ପର୍କ ଛିନ୍ନ କରି ସେବା କରିଛନ୍ତି। ବହୁତ ଲୋକକୁ ମୃତ୍ୟୁମୁଖରୁ ଉଦ୍ଧାର କରି ତାଙ୍କୁ ଚିକିତ୍ସା କରିଛନ୍ତି ଏମର୍ଜେନ୍ସିରେ ଏବଂ ବହୁତ ଲୋକ ମଧ୍ୟ ଡାକ୍ତରମାନେ ବି ବ୍ଲଡ଼ ଦେଇଛନ୍ତି। ସିଡିଓମାନଙ୍କର ଏବଂ ଡାକ୍ତରମାନଙ୍କର କାମ ଏଇ ଯେଉଁ ଜାତୀୟ ଦୁର୍ଦ୍ଦଶା ହେଲା, ସେଥିରେ ଉଲ୍ଲେଖନୀୟ। ଏହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଜଣେ ନ୍ୟାସନାଲ୍ ଲିଡର ଡକ୍ଟର ଚେଲ୍ଲାକୁମାର ଯେଉଁ ଭଳି କହିଛନ୍ତି, ନିହାତି ନିନ୍ଦନୀୟ। ଭବିଷ୍ୟତରେ ସେ ଯେଉଁ ଜିନିଷ କହିଛନ୍ତି, ସେମିତି ଆଉ ରିପିଟ୍ କରନ୍ତୁ ନାହିଁ ଯେ କେମିତି ଲୋକମାନଙ୍କୁ ବରଂ ଏନକରେଜ୍ କରାନ୍ତୁ।